ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ 21/11/2022 ତାରିଖ ଠାରୁ ଜାନୁଆରୀ 3/1/2023 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଏବଂ ଧାରଣା ଚାଲୁ ରହିଥିଲା। ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ଫେବୃଆରୀ 15 ତାରିଖ ସୁଦ୍ଧା କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ସଂଗଠନର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏବଂ ତୁମମାନଙ୍କ କଥା ବୁଝାଯିବ ବୋଲି କହି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଓହରିଥିଲେ। ଦୀର୍ଘଦିନ ଅପେକ୍ଷା କରି 22/9/2023ରେ ଏକ ଆନ୍ଦୋଳନ କରିଥିଲେ। ତାପରେ ବି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଦାବି ପୂରଣ କରାଗଲା ନାହିଁ। ବାରମ୍ବାର ସରକାର ନ ଶୁଣିବାରୁ ଆଜି All Odisha Ladies Workers Association ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ଆସନ୍ତା 28/2/2024 ତାରିଖ ସୁଦ୍ଧା 10 ଦଫା ଦାବି ନ ଶୁଣିଲେ 29 ତାରିଖଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ସାରା ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇବେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ ସଭାପତି ଏବଂ ସମ୍ପାଦିକା, ରାଜ୍ୟ ସମ୍ପାଦିକା ମାମିନା ମନ୍ତ୍ରୀ, ଜିଲ୍ଲା ସଭାନେତ୍ରୀ ସବିତା ଦେହୁରୀ, ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅଜୟ କୁମାର ପାଢ଼ୀ ଏବଂ ରାଜ୍ୟ କୋଷାଧ୍ୟକ୍ଷ ସଞ୍ଜୟ ଦେହୁରୀ, ବିଏମ୍ଏସ୍ର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ସାହୁ, ବିନୟ କୁମାର ତ୍ରିପାଠୀ, ବିଏମ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆମେ ଖବର ପାଇଲୁ ଯେ ଆପଣ 29 ତାରିଖ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ, ପୁଣି ଥରେ କ'ଣ ପାଇଁ ଆପଣ ଧାରଣା ଦେବେ?
ଏ ଆନ୍ଦୋଳନକୁ ଆମେ ଏଇଥିପାଇଁ ଯାଉଛୁ ଯେ ବିଗତ 2019 ମସିହାରୁ ବିଭିନ୍ନ ସମୟରେ ଆମେ ଆନ୍ଦୋଳନରତ ଅଛୁ। ଏଇ ଅଙ୍ଗନବାଡ଼ି କର୍ମଚାରୀମାନେ ଓ ସହାୟିକାମାନେ 2019, 2020, 2021, 2022, 2023, ଏ ସବୁ ବର୍ଷ ଆମେ ଆମର ଦରମା, ଅଙ୍ଗନବାଡ଼ି କର୍ମଚାରୀମାନେ ତାଙ୍କର ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ରାଜ୍ୟ ସରକାର ଦେଉଛି, ସବୁଥର କୌଣସି ପ୍ରକାର ପ୍ରତିଶ୍ରୁତି ପାଳନ କରୁନାହିଁ। 2019-20 ବେଳେ ଯେଉଁ କରୋନାର ଭୟାବହତା ରାଜ୍ୟରେ ଥିଲା, ଓଡ଼ିଶାର ଏଇ ଅଙ୍ଗନବାଡ଼ି କର୍ମଚାରୀ ବା ମହିଳା କର୍ମଚାରୀମାନେ ଅତି ସୁନ୍ଦର ଭାବରେ କାମ କରି ଏ କରୋନା ବିରୁଦ୍ଧରେ କରୋନା ଯୋଦ୍ଧା ଭାବରେ ଅତି ଭଲ କାମ କରିଥିଲେ। ଓଡ଼ିଶାବାସୀଙ୍କୁ କରୋନାରୁ ବଞ୍ଚିତ କରିଥିଲେ। ତାଙ୍କର ଏ କାମ ଅତ୍ୟନ୍ତ ପ୍ରଶଂସାଜନକ ଥିଲା। ତଥାପି ବି ରାଜ୍ୟ ସରକାର ତାଙ୍କ ପ୍ରତି କୌଣସି ପ୍ରକାର ସହୃଦୟତା ମନୋଭାବ ପ୍ରକାଶ କରିନାହାନ୍ତି। ଆଜି 2023 ସରି 2024 ହେଲା। 2023ର ଅନ୍ତିମ ମାସରେ ସେମାନେ ଯେଉଁ ଆନ୍ଦୋଳନ କରୁଥିଲେ, ସେ ସମୟରେ ଚିଫ୍ ସେକ୍ରେଟାରୀ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର କଥା ସବୁ ଶୁଣାଯିବ, ତାଙ୍କର ଦାବି ଆପତ୍ତି ସବୁ ପୂରଣ କରାଯିବ। ତଥାପି ମଧ୍ୟ କରାଗଲା ନାହିଁ। ଆଜି ଏ ନିର୍ବାଚନ ସମୟ ଆସିଗଲାଣି। ସରକାର ବହୁତ ପ୍ରକାର ଘୋଷଣା କରୁଛନ୍ତି ଅନ୍ୟାନ୍ୟ କର୍ମଚାରୀମାନଙ୍କ ପ୍ରତି, କିନ୍ତୁ ଓଡ଼ିଶାରେ କାର୍ଯ୍ୟରତ ଏଇ ଲକ୍ଷାଧିକ ମହିଳା ଅଙ୍ଗନବାଡ଼ି କର୍ମଚାରୀ ବା ସହାୟକମାନଙ୍କ ପାଇଁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଘୋଷଣା ସେଇଭଳିଆ କରିନାହାନ୍ତି, ତାଙ୍କର ଦରମା ବୃଦ୍ଧି କରିନାହାନ୍ତି। ପଡ଼ୋଶୀ ରାଜ୍ୟରେ, ସେ ତେଲେଙ୍ଗାନା ହେଉ, ଆନ୍ଧ୍ରା ହେଉ, ଏସବୁ ରାଜ୍ୟରେ ତାଙ୍କର ଦରମା ବଢ଼ିଛି। କେଉଁ ରାଜ୍ୟରେ 15,000 ଟଙ୍କା ମାସିକ, କେଉଁ ରାଜ୍ୟରେ 20,000 ଟଙ୍କା ମାସିକ, ଏଇଭଳିଆ ପଡ଼ୋଶୀ ରାଜ୍ୟ ଗୁଡ଼ିକରେ ଦରମା ବୃଦ୍ଧି ପାଇସାରିଥିଲା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିନାହାନ୍ତି। ରାଜ୍ୟ ସରକାରଙ୍କର ଏ ପ୍ରକାରର ମହିଳା କର୍ମଚାରୀ ବିରୋଧୀ ନୀତି ବିରୁଦ୍ଧରେ ଭାରତୀୟ ମଜଦୁର ସଂଘ ସମ୍ବନ୍ଧିତ All Odisha Anganwadi Ladies Workers Association ଆଗାମୀ 29 ତାରିଖ ଠାରୁ ଆନ୍ଦୋଳନ ଯିବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି।
ଆଜ୍ଞା, ପରିଚୟ?
ନମସ୍କାର, ମୁଁ All Odisha Anganwadi Ladies Worker Association ଅଙ୍ଗନବାଡ଼ିର ଅନୁଗୁଳ ଜିଲ୍ଲାର ସଭାନେତ୍ରୀ, ଭାରତୀୟ ମଜଦୁର ସଂଘ ସଂଲଗ୍ନ।
ଆଜ୍ଞା, ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି, କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ, କ'ଣ ରହିଛି ଆପଣଙ୍କ?
ଆଜ୍ଞା ଦେଖନ୍ତୁ, ଏବେ ତ ଭାଇ କହୁଥିଲେ, ଆପଣ ଜାଣିଲେ। ବର୍ତ୍ତମାନ ଆମେ 19, 20, 21, 22 ବସିଲୁ। ରାଲିରେ ବି ପ୍ରତି ଥର ଯାଉଛୁ ଆମେ, ଯେହେତୁ ପେଟ ପାଟଣା। ସରକାର କେଉଁଠି ଗୋଟେ ଟଙ୍କା ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ବି ଆମ କଥା ଶୁଣିନାହାନ୍ତି। ଆଜି ଆମେ ବର୍ତ୍ତମାନ ପ୍ରତି ରାଜ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲା ସ୍ତରରେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଛୁ।
ଏବଂ ଏ ସରକାରକୁ, ଯେଉଁ ସରକାର ଆମକୁ ଦୀର୍ଘ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ, ପାଟିରେ ନୁହଁ, ଆମର ଲିଖିତ ଆକାରରେ ଦେଇଛନ୍ତି। ଆମେ ବର୍ତ୍ତମାନ, ମୁଁ ଆଜି କଥା ବେଶୀ ବଢ଼େଇବାକୁ ନାହିଁ, ଭାଇ ସବୁ କହିସାରିଛନ୍ତି। ଯେହେତୁ ଅଙ୍ଗନବାଡ଼ି କର୍ମୀ ଗ୍ରାସରୁଟ୍ ସ୍ତରରୁ ମାନବ ସମ୍ବଳକୁ, ଯେଉଁଠିକି ଆମେ ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ାକ ସରକାର କରିକି ଏକ ନମ୍ବର ସରକାର ଆମେ କରିଛୁ। ଏ ଅଙ୍ଗନବାଡ଼ି କର୍ମୀ ଯେତେବେଳକୁ ଆମର କରୋନା ହେଲା, ସ୍ୱାମୀ କି ସ୍ତ୍ରୀ ଛୁଁନଥିଲା, ସ୍ତ୍ରୀ କି ସ୍ୱାମୀ ଛୁଁନଥିଲା, ସେଠି ପୁଅମାନେ କି ଝିଅମାନେ କେହି ଛୁଁନଥିଲେ। ସେତେବେଳେ ଏଇ ଅଙ୍ଗନବାଡ଼ି କର୍ମୀଟି ପ୍ରତି ଘରେ ଘରେ ଯାଇ ପ୍ରତି ଘର ଘର ସେବା କରି ପୁରାପୁରି କରୋନାକୁ ରୋକିଥିଲା। ଅଙ୍ଗନବାଡ଼ି କର୍ମୀ କହିଲେ ଅତ୍ୟୁକ୍ତି ହେବନି। ସରକାର ସେତେବେଳେ ଆମ ପ୍ରତି ଗଦଗଦ ହେଇଗଲେ ଏବଂ କହିଗଲେ କି ଆମେ ଦରମା ବଢ଼େଇବୁ। ପ୍ରତି କ୍ଷେତ୍ରରେ ଆମର ଯେତିକି ଥିଲା, ଯାହା ବି ଆମର ଡିମାଣ୍ଡ, ଯେଉଁ 7ଟା ଡିମାଣ୍ଡ ଥିଲା ଯେ ଆମେ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରିନାହାନ୍ତି ତାଙ୍କୁ ଆମେ 15,000 ଦରମା ଦିଅନ୍ତୁ, ଯେଉଁ ସ୍କିମ୍ କରିକିନି ଆମର ଦୀର୍ଘ 50 ବର୍ଷ ହେଲାଣି ରଖିଛନ୍ତି ସ୍କିମ୍ କରିକିରି, ସେ ସ୍କିମ୍ ଉଚ୍ଛେଦ କରିଦିଅନ୍ତୁ। ଆମେ ସରକାରୀ କର୍ମଚାରୀ ନୁହଁ, କିନ୍ତୁ ଆମ ପାଇଁ ଛଟେଇ ଅଛି, ଆମ ପାଇଁ ନିର୍ଯାତନା ଅଛି, ଆମ ପାଇଁ ସବୁ ଜିନିଷ ଅଛି। ତାପରେ ଆମର ଅଛି ପ୍ରମୋସନ, ପ୍ରମୋସନରେ ଆମକୁ ଦିଆଯାଉନି, ବର୍ତ୍ତମାନ ଫ୍ରେଶ୍ ନିଆଯାଉଛି। 50% ଯେଉଁ ଜାଗାରେ ଅଛି ସେଠି ଦିଆଯାଉନି। ପ୍ରତ୍ୟେକ ଜାଗାରେ ପଲିଟିକ୍ସ ପଶୁଛି। ତେଣୁ ଆମେ ସରକାରକୁ କହି ରଖୁଛୁ, ସରକାର ଆମକୁ ମଝିରେ କହିଲେ କି ଏମାନେ ସବୁ ବିଜେପି ଗୋଷ୍ଠୀ, କିନ୍ତୁ ଯେଉଁ ସରକାର ଆସିଲା ଆମେ ସେଇ ସରକାରର କାମ କରୁଛୁ, ସେଇ ସରକାରର ଆମେ କରିମି। ଆମର କୌଣସି ରାଜନୈତିକ ହସ୍ତକ୍ଷେପ ଆମେ ନାହିଁ, ଆମେ ସବୁ ସରକାର କାମ କରୁଛୁ। ତେଣୁ ଆମେ କହି ରଖୁଛୁ ଯେ ଆମେ ବର୍ତ୍ତମାନ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ଆମର ପୂରଣ କଲେନି। ତେଣୁ ଆମେ ଆଜି ପର୍ଯ୍ୟନ୍ତ, ଆଜି ହେଲା 2024 ଫେବୃଆରୀ ମାସ ହେଲା, ଆଜି ହେଲାଣି 23 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଦେବୀ ଦେବୀ ଯେଉଁ ପ୍ରତିଶ୍ରୁତି ଦେବୀ ଦେବୀ କରିଛି, ସେ ଦେବୀ ଦେବୀ ଆମ ପାଇଁ ଗୋଟେ ତାଚ୍ଛଲ୍ୟ ହେଉଛି। ଏବେ ଆପଣ ଜାଣିଛନ୍ତି ବାଲେଶ୍ୱରରେ ଆମର 5T ସଚିବ ସେଇଠି ଘୋଷଣା କରିଦେଲେ କି ଆମେ ସେ କେତେ ନେବେ, ମୁଁ କେତେ ଦେବି, ମୁଁ ତାଙ୍କୁ ଦୁଇଥର ଦେବି, କ'ଣ ଦେବି, ସେ ମୁଁ ଯେତିକି ଦେବି ସେ କଳନା କରିପାରିବେନି। ମାନେ ସେଟା କ'ଣ ଆମ ପାଇଁ ତାଚ୍ଛଲ୍ୟ, ଅଙ୍ଗନବାଡ଼ି କରିବା ପାଇଁ ତାଚ୍ଛଲ୍ୟ। ସେ ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି। ତେଣୁ ଆମେ ଆଉ 5T ସଚିବଙ୍କ କଥା ବିଶ୍ୱାସଯୋଗ୍ୟ ନୁହେଁ, କାହିଁକିନା ଆମେ ଦେଖିଲୁ ସବୁ ଜାଗାରେ ସେ କରୁଛନ୍ତି, ଆରମ୍ଭ କରିକି କହୁଛନ୍ତି ଯେ ଆମେ ଦରମା ଦେବୁ ଦବୁ ଦବୁ କହିକି ଆଜି ପର୍ଯ୍ୟନ୍ତ ଦେଲେନି, ଯେଉଁ ଭୁଆଁ ବୁଲେଇଛନ୍ତି। ଆମେ ଏବେ 28 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, କାହିଁକିନା ଗ୍ରାସରୁଟ୍ ସ୍ତରରୁ ଆମ ପଛରେ ସମସ୍ତେ ସମର୍ଥନ କରୁଛନ୍ତି, ସମସ୍ତଙ୍କର ବଢ଼ିଲା। ଆପଣ ଦେଖୁଛନ୍ତି ଏବେ SHG ମା ମାନଙ୍କୁ କେମିତି 1000 ଟଙ୍କା ଶାଢ଼ୀ କରିବ, ସେ ବ୍ଲେଜର କରିବ, ସେ ଅମୁକ କରିବ, ଧମକ କରିବ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ। କିନ୍ତୁ ଅଙ୍ଗନବାଡ଼ି କର୍ମୀ ଯିଏ କଲା, ଯିଏ କାମ କରିକିରି ବର୍ତ୍ତମାନ ପେଟରେ ଓଦାକନା ଦେଇକି ରଖୁଛି, ତା ପାଇଁ କିଛି ନାହିଁ। ଅନ୍ୟ ପାଇଁ କରିଦେଲା, SHG କରିଦେବ, ସେ ଭୋଟ ବ୍ୟାଙ୍କ ଗଢ଼ି ଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ ଯଦି 28 ତାରିଖରେ ଆମେ ତାଙ୍କୁ ସମୟ ଦେଉଛୁ, ଯଦି 28 ତାରିଖରେ ଆମର କିଛି ଘୋଷଣା କଲା, ଆମେ ଆମର ରାଜରାସ୍ତାକୁ ଆଉ ଓହ୍ଲେଇବୁନି। ଆମେ 29 ଯଦି ନଦେଲେ 29 ତାରିଖ ଦିନ ଆମେ ସମସ୍ତେ All Odisha Anganwadi Ladies Worker Association ରାଜ୍ୟ ସାରା ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ।